ଆଜି ଆମେ ସାଇନ୍ସର ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆୱାର ଏନଭାରମେଣ୍ଟ ଟପିକ୍ ଉପରେ ପର୍ଯ୍ୟବସିତ। ଏହା ପ୍ରାୟ ବିଭିନ୍ନ ଜେଟି, OTT, ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବାର ଅନେକ ସମ୍ଭାବନା ଅଛି। ପ୍ରଶ୍ନଟିକୁ ଲକ୍ଷ୍ୟ କରିବା। 1 ନମ୍ବର ପ୍ରଶ୍ନଟି, ପରିସଂସ୍ଥାରେ ପ୍ଲବ ଉଦ୍ଭିଦ ଏକ କ'ଣ? ଭକ୍ଷକ, ଉତ୍ପାଦକ, ଅପଘଟକ, ତୃଣଭୋଜୀ। ପ୍ଲବ ଏକ ଉତ୍ପାଦକ। କିଏ ପରିସଂସ୍ଥା ଶବ୍ଦର ବ୍ୟବହାର ପ୍ରଥମେ କରିଥିଲେ? ଲିଣ୍ଡୋମାନ, ଡାରୱିନ୍, ଟାନସେଲ, ଏଲ୍ଟନ। ଟାନସେଲ ବ୍ୟବହାର କରିଥିଲେ। ନିଜର ଖାଦ୍ୟ ପ୍ରସ୍ତୁତି କରୁଥିବା ଜୀବମାନଙ୍କୁ କ'ଣ କୁହନ୍ତି? ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରେ, ତାହାକୁ ସ୍ୱପୋଷୀ କହନ୍ତି। ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବଙ୍କୁ କ'ଣ କୁହାଯାଏ? ଅନ୍ୟ ଉପରେ ନିର୍ଭର କରନ୍ତି, ପରପୋଷୀ। ତୃଣଭୋଜୀମାନେ ଡେସ୍ ଶ୍ରେଣୀର ଭକ୍ଷକ। ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ, ତୃତୀୟକ ଭକ୍ଷକ, ସର୍ବଭକ୍ଷକ। ତୃଣଭୋଜୀମାନେ ପ୍ରାଥମିକ ଭକ୍ଷକ। ପରିବେଶରେ କେଉଁମାନେ ହେଉଛନ୍ତି ଅପଘଟକ? ଉଦ୍ଭିଦ, ପ୍ଲବ, କବକ, ମଣିଷ। କବକ ହେଉଛନ୍ତି ଅପଘଟକ। କିଏ ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ ଦେଇଥିଲେ? ଡାରୱିନ୍, ଟାନସେଲ, ଏଲ୍ଟନ, ଲିଣ୍ଡମାନ। ଏଲ୍ଟନ ପିରାମିଡ଼ର ଧାରଣା ପ୍ରଥମେ ଦେଇଥିଲେ, ଯାହାକି ଇକୋଲୋଜିକାଲ ପିରାମିଡ଼। ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ତୃତୀୟକ ଭକ୍ଷକୁ କେତେ କ୍ୟାଲୋରି ଶକ୍ତି ମିଳିବ? 110, 1, 0.1, 0.1। 1000 କ୍ୟାଲୋରି ହେଲେ ତୃତୀୟକ ଭକ୍ଷକୁ 1 କ୍ୟାଲୋରି ଶକ୍ତି ମିଳିବ। ଏକ ସ୍ଥୂଳ ପୋଷକ କ'ଣ? Copper, manganese, boron, potassium. Potassium ସ୍ଥୂଳ ପୋଷକ ଅଟେ। କେଉଁ ଗ୍ୟାସଟି ଓଜୋନ ସ୍ତରରେ ଛିଦ୍ରର କାରଣ ଅଟେ? SO2, NO, CFC, CO2। Chlorofluorocarbon, CFC ozone ସ୍ତରର ଛିଦ୍ରର କାରଣ ଅଟେ। କିଏ ଏକ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ? ପାରଦ, କାଗଜ, କାଠ, ପତ୍ର। ପାରଦ ଜୈବ ଅବନମିତ ଅକ୍ଷମ ବର୍ଜ୍ୟ, ଏଗୁଡ଼ିକ ମିଶନ୍ତି ନାହିଁ। ଭୂପୃଷ୍ଠରେ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? 630, 740, 640, 460। 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କହନ୍ତି। ପ୍ରତ୍ୟେକ ପରିସଂସ୍ଥା କେତେ ଗୋଟି ଉପାଦାନକୁ ନେଇ ଗଠିତ? ଚାରି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି, ସାତ ଗୋଟି। ଚାରି ଗୋଟି ଉପାଦାନକୁ ନେଇ ଗଠିତ। ଜୀବ ଭୂତତ୍ତ୍ୱ ରସାୟନ ଚକ୍ରରେ ଭାଗ ନେଉଥିବା ଉପାଦାନଟି କ'ଣ? ତାପମାତ୍ରା, ଆର୍ଦ୍ରତା, ଅଙ୍ଗାରକ, ଆଲୋକ। ଅଙ୍ଗାରକ। ପରିବେଶରେ କେଉଁଟି ଏକ ମୁଖ୍ୟ ଅପଘଟକ? ପ୍ଲବ ଉଦ୍ଭିଦ, କବକ, ଝିଣ୍ଟିକା, ସାପ। କବକ। ଚାର୍ଲସ ଏଲ୍ ଏଲ୍ଟନ ମତରେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? 10ଟି, ପାଞ୍ଚଟି, 15ଟି, 20ଟି। ପାଞ୍ଚଟି। ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ? ଚକ୍ରାକାର, ପ୍ରତ୍ୟାବର୍ତ୍ତ, ଏକତରଫା, କୌଣସି ନୁହେଁ। ଶକ୍ତି ପ୍ରବାହ ଏକତରଫା ହୋଇଥାଏ। ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଉତ୍ପାଦନଠାରୁ ତୃତୀୟକ ଭକ୍ଷକ ମଧ୍ୟରେ କ୍ରମଶଃ ଡେସ୍ ହୋଇଥାଏ। ବେଶୀ, କମ୍, ସମାନ, କମ୍ ବା ବେଶୀ। ଜୈବିକ ବସ୍ତୁତ୍ୱ ଉତ୍ପାଦନଠାରୁ ତୃତୀୟକ ଭକ୍ଷକ ମଧ୍ୟରେ କମ୍ ହୋଇଥାଏ, ଯେପରି ପୂର୍ବ କ୍ୱେଶ୍ଚନରେ 1000ରୁ 1 ହୋଇଥିଲା। ସଲଫର ଏକ ଡେସ୍ ପୋଷକ। ସଲଫର ଏକ ସ୍ଥୂଳ ପୋଷକ। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋକାର୍ବନ CFC କେଉଁ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଓଜୋନ, ମିଥେନ୍। ଓଜୋନରେ ଛିଦ୍ର ସୃଷ୍ଟି କଲାଣି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କେତେ ମସିହାରେ ପ୍ରତିଷ୍ଠିତ ହୋଇଅଛି? 1970, 1883, 1887, 1979। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି 1883 ମସିହାରେ ପ୍ରତିଷ୍ଠିତ ହୋଇଛି। କୃତ୍ରିମ ପରିସଂସ୍ଥାଟିର ନାମ କ'ଣ? ପୋଖରୀ, ଧାନ କ୍ଷେତ, ହ୍ରଦ, ଜଙ୍ଗଲ। କୃତ୍ରିମ ମାନେ ମଣିଷ ତିଆରି କରିଛି, ଧାନ କ୍ଷେତ। କେଉଁଗୁଡ଼ିକ ସମ୍ପୂର୍ଣ୍ଣ ଜୈବ ଅବନମିତ କ୍ଷମ ବର୍ଜ୍ୟ ଅଟେ?
ଘାସ, ଫୁଲ, ଚମଡ଼ା, ଘାସ, ପ୍ଲାଷ୍ଟିକ, କାଠ, ଚୂନପଥର, ଫଳ, ଫୁଲ, କାଠ, ଘାସ, ଫଳ। ଜୈବ ଅବନମିତ କ୍ଷମ କାଠ, ଘାସ, ଫଳ, ଯାହାକୁ ଆମେ କ୍ଷୟ ହୋଇଯିବ। ପରିସଂସ୍ଥାରେ 10% ଶକ୍ତି ପରବର୍ତ୍ତୀ ଖାଦ୍ୟ ସ୍ତରକୁ କେଉଁ ଶକ୍ତି ଭାବରେ ଯାଇଥାଏ? ତାପ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି। ରାସାୟନିକ ଶକ୍ତି ଭାବେ ଯାଇଥାଏ। ଗୋଟିଏ ପରିସଂସ୍ଥାର ଅପଘଟମାନେ ଅପସନ୍ ଏ ଅଜୈବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ସରଳ ପଦାର୍ଥରେ ପରିଣତ କରନ୍ତି, ଜୈବ ପଦାର୍ଥ ଗୁଡ଼ିକୁ ଅଜୈବ ପଦାର୍ଥରେ ପରିଣତ କରନ୍ତି, ଅଜୈବ ପଦାର୍ଥ ଗୁଡ଼ିକୁ ଜୈବ ପଦାର୍ଥରେ ପରିଣତ କରନ୍ତି, ଜୈବ ପଦାର୍ଥ ଗୁଡ଼ିକର ବିଭାଜନ କରନ୍ତି ନାହିଁ। ଅପଘଟକ ମାନେ ଯାହାକୁ ଜୈବ ବସ୍ତୁ, କାଗଜ, ପରିବା ଚୋପା ଗୁଡ଼ିକୁ ଅଜୈବ ପଦାର୍ଥରେ ପରିଣତ କରନ୍ତି। ନିମ୍ନ ଖାଦ୍ୟ ଶୃଙ୍ଖଳରେ ହରିଣ ନଥିଲେ କ'ଣ ହେବ? ଘାସ, ହରିଣ, ବାଘ। ଯଦି ହରିଣ ନଥିବ, ବାଘ ସଂଖ୍ୟା ବୃଦ୍ଧି ହେବ? ହେବନି। ଘାସର ପରିମାଣ କମିବ। ହରିଣ ତ ନାହିଁ, ଘାସ ତ ବଢ଼ିବ। ବାଘ ଘାସ ଖାଇବା ଆରମ୍ଭ କରିବ? କେବେ ବି ହେବନି। ବାଘ ସଂଖ୍ୟା କମି ଘାସର ପରିମାଣ ବଢ଼ିବ। ଏହା ଠିକ୍ ଅଟେ। ଦ୍ୱିତୀୟକ ଭକ୍ଷକ ପ୍ରାଣୀମାନେ କେଉଁ କ୍ରମରେ ରୁହନ୍ତି? C1, C2, C3, C4। C1 ଭାବରେ ରହନ୍ତି। ତୃତୀୟକ ଭକ୍ଷକମାନେ କେଉଁ କ୍ରମରେ ରୁହନ୍ତି? ତୃତୀୟକ C1, C2, C3, C4। ତୃତୀୟକ ଭକ୍ଷକ C2। ଦ୍ୱିତୀୟକ C1 ଥିଲେ ତୃତୀୟକ C2। ଗୋଟିଏ ଘାସ ପଡ଼ିଆରେ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ କେଉଁ ଶ୍ରେଣୀର ଭକ୍ଷକ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହା ତୃତୀୟ ଶ୍ରେଣୀର ଭକ୍ଷକ। ପରିସଂସ୍ଥାରେ ସବୁଜ ଉଦ୍ଭିଦ ଡେସ୍ ଅଟେ। ଉତ୍ପାଦକ, ଅପଘଟକ, ଭକ୍ଷକ, ତୃଣଭୋଜୀ। ସବୁଜ ଉଦ୍ଭିଦ ଉତ୍ପାଦକ ଅଟେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର।